ତମ ଏ ନୀରବ ଆଖି ଏଇ କିଛି ମୁହୂର୍ତ୍ତରେ ବହୁତ କିଛି କହିଗଲା। କିଛି ବୁଝିହେଲା ଆଉ ବହୁତ କିଛି ଅବୁଝା ରହିଗଲା। ଦେଖ ଏ ଗଭୀର ସମୁଦ୍ରକୁ।
ବାନ୍ତି। ଓହୋ, ଏ ଖରାରେ ସୁଟିଂ ସାଟିଂ, ପେଟ ବୋଧେ ଗରମ ହେଇଯାଇଛି ଆଉ।
ନା ନା।
ଆଉ?
I'm pregnant.
Pregnant? କଣ ଏଇ 2-4 ଘଣ୍ଟା ହବ ଦେଖା ହେଲା, 5 ମିନିଟ୍ ହବ ଦୌଡ଼େଇକି ଆଣିକି ଆଇଲି, ପାଟିରେ ପ୍ରେଗନେଣ୍ଟ?
ନା ନା, ତମେ ନୁହଁ।
ଆଉ?
2 ମାସ ତଳେ ବଡ଼ବାପା ଝିଅଙ୍କ ପ୍ରି ୱେଡିଂ ସୁଟ୍ ଥିଲା, ସେଠିକି ବି ଯାଇଥିଲି।
ଆଉ ସେ ଫେରିବ ବୋଲି ଲାଗୁଛି?
ଛାଡ଼, ସେ ତ ଗଲେ, ଆମ ବାହାଘର ପରେ ତାଙ୍କ ବାହାଘରଟା କରିଦେବା ଆଉ।
ରୁହ ରୁହ ରୁହ, ସରି ମ୍ୟାଡ଼ାମ୍, ଆମେ ରିଲ୍ସ କରୁ ଗୋଟେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲୁ ତ, 2-4 କିଲୋମିଟର ଆଗକୁ ଦୌଡ଼ି ପଳେଇଥିଲୁ।
କେଟା ଅଭଦ୍ରଟା କିରେ? ତୋ ଗୋଟେ ସାଧାରଣ କାଣ୍ଡ ଜ୍ଞାନ ନାହିଁ? ରିଲ୍ସ କରିବା ପାଇଁ ଗୋଟେ ଅଜଣା ପ୍ଲେସ୍ ତ ଦୌଡ଼ି ପଳଉଛୁ 2-4 କିଲୋମିଟର। This complete understand ନା କୋଉଟା ହଉଛୁ? ଏ ମଣିଷଟା ନା କୋଉଟା? ଘରେ ଯାଇ ମୁଁ କଣ?
ବାନ୍ତି? ସୁଟିଂ ସେଟ୍ରେ ପେଟ ଗରମ ହେଇଯାଇଛି ବୋଧେ।
ନା, I am pregnant.
ଭାଇନା, ପୋଖରୀ ଭିତରେ ପଙ୍କ ଏ ଭାଇନା।
କେମିତି? ମୁଁ ତ ତାମିଲନାଡୁ 2 ଦିନ ହେଲା ଆଇଲି, ଏମିତି କେମିତି?
ତମେ ଯୋଉ ମଝିରେ 15 ଦିନ ଖଣ୍ଡେ ଫୋନ୍ ଫାନ୍ କଲନି, ଆମ ଘର ଲୋକ ଆଉ ଗୋଟେ ଜାଗାରେ ବାହାଘର ଠିକ୍ କରିଦେଇଥିଲେ। 3 ମାସ ତଳେ ତା ସାଙ୍ଗରେ ବି ପ୍ରି ୱେଡ଼ିଂ ସୁଟିଂ ହେଇଥିଲା। Sir, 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 sir.
ଭାଇ ଭାଇ ଭାଇ, ତମେ ସବୁବେଳେ କାହିଁ ଦେବୋସ ଷ୍ଟାଇଲ ହାର୍ଟ ଆଟାକରେ ପଡୁଛ?
କ'ଣ କହିବି ରେ ଭାଇ, ଏ ପୃଥିବୀ ଆଉ ରହିବା ଅବସ୍ଥାରେ ନାହିଁ। ହେ ପ୍ରଭୁ, ମୋତେ ସଂସାରରୁ ପାରି କରିଦିଅ ପ୍ରଭୁ। କି ଖତରନାକ ଷ୍ଟୋରି ରେ ବାବା! ଖାଇଗଲେ, ବୁଲିଗଲେ, ବସିଗଲେ ବି ପ୍ରେଗନେଣ୍ଟ। ଏ ଦୁନିଆ ବଡ଼ ସଙ୍କଟରେ ଅଛି ପ୍ରଭୁ, ଶୀଘ୍ର ଅବତାର ନିଅ। ନା, ମୋ ସମୟ ପାଖେଇ ଆସିଲାଣି, ମୋତେ ବି ଯିବାକୁ ପଡ଼ିବ।
ନା ଭାଇ, ଏଠି ପାଖରେ ମେଡିକାଲଟା ଅଛି, ମୁଁ ତମକୁ କିଛି ହବାକୁ ଦେବିନି।
ଦବୁନି କେମିତିରେ ବାପା? ସ୍କ୍ରିପ୍ଟ ଲେଖା ସରିଛି। ମୁଁ ଯଦି ନ ମରେ ଟାଇଟଲ୍ ସାଙ୍ଗରେ ଷ୍ଟୋରି ମ୍ୟାଚ୍ କରିବନି। ମୋତେ ବି ଯିବାକୁ ହବ। ଗଲି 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 ଗଲି।
ଆରେ ମଉସା, ଶୁଣ, ଆଡ଼ଭାନ୍ସଟା ଦେଇଗଲନି।
ଥାଉ ରେ ବାପା, ମୋ ଝିଅର ବାହାଘର ଆଗରୁ ମୁଁ ତାକୁ ପ୍ରେଗନେଣ୍ଟ ଦେଖିବାକୁ ଚାହୁଁନି।
ଟୋକା ଛନ୍ଦର ମନ୍ଦର କରୁଛି, ତାର ଚାଲ ବଦଳି ଯାଇଛି, କେବେ ହାଲ ବେହାଲ ହଉଛି, ସିଏ ବହୁତ ସୁନ୍ଦର ଜାଣିଛି।
ବଡ଼।
ହଉନି।
ନାଇଁ, ହଉନାହିଁ।
କାଇଁ?
ତା ଗାଲରେ ଟାକୁ ଆମ ଜିଭ ପାଉନାହିଁ। ଗୋଟେ ଆକର୍ଷଣ।